ନମସ୍କାର, ଆପଣ ଦେଖୁଛନ୍ତି ଆବର ଓଡ଼ିଶା ବିସ୍ତୃତ ଖବରକୁ ଯିବା। ବିଜେପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଦିଲୀପ ପଣ୍ଡାଙ୍କ ନାଁରେ ମୋହର ମାରିଛି ଏଆଇସିସି। ବରଗଡ଼ ଜିଲ୍ଲା କଂଗ୍ରେସ ଉପସଭାପତି ଅଛନ୍ତି ଦିଲୀପ। ପିସିସି ପକ୍ଷରୁ 5 ଜଣିଆ ତାଲିକା ଏଆଇସିସିକୁ ପଠାଯାଇଥିଲା। ସମସ୍ତଙ୍କୁ ପଛରେ ପକାଇ କଂଗ୍ରେସ ଟିକେଟ୍ ପାଇଛନ୍ତି ଦିଲୀପ। ଏଆଇସିସି ପକ୍ଷରୁ ପ୍ରେସ୍ ଇସ୍ତାହାରରେ ଏହା ଘୋଷଣା କରାଯାଇଛି। ପ୍ରଥମ ଦଳ ଭାବରେ କଂଗ୍ରେସ ବିଜେପୁର ପାଇଁ ପ୍ରାର୍ଥୀ ଘୋଷଣା କରିଛି। ବରଗଡ଼ ବିଜେପୁର ବନ୍ଧପାଲି ପଞ୍ଚାୟତର ମାନପୁର ଗାଁର 54 ବର୍ଷୀୟ ଦିଲୀପ ସାଇନ୍ସ ଗ୍ରାଜୁଏଟ୍। ସେ ବିଜେପୁର ବ୍ଲକ କଂଗ୍ରେସ ସେବା ଦଳ ଅଧ୍ୟକ୍ଷ ଅଛନ୍ତି। ବିଜେପୁର ବ୍ଲକ ଯୁବ କଂଗ୍ରେସ ସଭାପତି, ବରଗଡ଼ ଜିଲ୍ଲା କଂଗ୍ରେସ ଉପସଭାପତି, ଜିଲ୍ଲା କଂଗ୍ରେସ କମିଟି ସଭ୍ୟ, ବିଜେପୁର ବ୍ଲକ ଉପାଧ୍ୟକ୍ଷ, କିଷାନ କ୍ଷେତ ମଜଦୁର ସଂଘର ଅର୍ଗାନାଇଜିଂ ସେକ୍ରେଟାରୀ ଆଦି ବିଭିନ୍ନ ପଦପଦବୀରେ ରହିସାରିଛନ୍ତି। ତୃଣମୂଳ ସ୍ତରରେ ଲୋକଙ୍କ ସହ କାମ କରିଥିବାରୁ ତାଙ୍କୁ ସମର୍ଥନ ମିଳିବ ବୋଲି ଏବଂ ସେ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି ଦିଲୀପ। ସେପଟେ ବିଜେପୁର ନିର୍ବାଚନ ପରିଚାଳନା ପାଇଁ 9 ଜଣ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି ପିସିସି ସଭାପତି।
ମୁଦ୍ଦା ଗଣି ହେବ ନାହିଁ। ଦେଖନ୍ତୁ, କୃଷକମାନଙ୍କର ସମସ୍ୟା ହେଉଛି ଗୋଟେ ବଡ଼ ସମୀକ୍ଷା। ଆଜି କୃଷକ ତାର ମରୁଡ଼ି ହେଲେ ବି ଇନ୍ସୁରାନ୍ସ ଭର୍ତ୍ତି କରିବି ଆଜ୍ଞା, ଇନ୍ସୁରାନ୍ସ ପାଉନି। ଇନ୍ସୁରାନ୍ସ ତାର ହକ୍ ପାଇବା ପାଇଁ ତାକୁ ବାର ଦ୍ୱାର ଶୁଣ୍ଡି ପେଣ୍ଡା ଦୌଡ଼ିବାକୁ ପଡ଼ୁଛି। ସେଇଟା ଗୋଟେ ବଡ଼ ମୁଦ୍ଦା। ନବୀନ ପଟ୍ଟନାୟକ ଆସିଲେ, ଗତ ଉପନିର୍ବାଚନରେ ଗଙ୍ଗାଧର ଜଳ ପ୍ରସେଚନର ଘୋଷଣା କଲେ, ଆଜି ମଧ୍ୟ ତାର ଦେଖା ନାହିଁ। ଆଜି ତାକୁ ଖୋଜିବାକୁ ମଧ୍ୟ ମିଳୁନି ସେ ପ୍ରକଳ୍ପ କେଉଁଠି ହେଇଛି।
କାଲି ସୁଦ୍ଧା ବିଜେପୁର ପାଇଁ ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। 30 ତାରିଖରେ ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ପତ୍ର ଦାଖଲ କରିବେ ପ୍ରାର୍ଥୀ। ଗତକାଲି ନବୀନ ନିବାସରେ ସାମାନ୍ୟ କମିଟି ବୈଠକରେ ଏନେଇ ରଣନୀତି ପ୍ରସ୍ତୁତ ହୋଇଥିଲା। ବିଜେପୁର ବ୍ଲକ ପାଇଁ ଅରୁଣ ସାହୁଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ମିଳିଛି ଗାଇସିଲଟ ବ୍ଲକ ଦାୟିତ୍ୱ ଏବଂ ବରପାଲି ଦାୟିତ୍ୱରେ ରହିବେ ଅତନୁ ସବ୍ୟସାଚୀ ନାୟକ। ସଞ୍ଜୟ ଦାସ ବର୍ମା ରହିବେ ମଧ୍ୟ ସେହି ବ୍ଲକ ଦାୟିତ୍ୱରେ। ସେପଟେ ଅତାବିରାରେ ବିଜେପି କରିଛି ସଭା। ବୈଠକ ପରେ ବରଗଡ଼ ସାଂସଦ କହିଛନ୍ତି, 3 ଜଣଙ୍କ ନାଁ କେନ୍ଦ୍ରୀୟ କମିଟିକୁ ପଠାଯାଇଛି। ଆଜି ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରେ। ପ୍ରାର୍ଥୀ ଦୌଡ଼ରେ ଅଶୋକ ପାଣିଗ୍ରାହୀ, ସନତ ଗଡ଼ତିଆ ଓ ପ୍ରଦୀପ ପୁରୋହିତଙ୍କ ନାଁ ରହିଛି।
ଉପନିର୍ବାଚନ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ବିଜୁ ଜନତା ଦଳର ଯେ ପ୍ରାର୍ଥୀ ହେବେ, ଆସନ୍ତା 30 ତାରିଖ ଦିନ ପଦ୍ମପୁରରେ ରିଟର୍ଣ୍ଣିଂ ଅଫିସରଙ୍କ ସାମ୍ନାରେ ସେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ।
କିଏ ସେ ପ୍ରାର୍ଥୀ ହେଉଛନ୍ତି ସାର୍?
ସେଟା ଆମ ଦଳର ସଭାପତି ଠିକ୍ ସମୟରେ ଘୋଷଣା କରିବେ।
ଯେହେତୁ ଉପନିର୍ବାଚନ ହେବ ଜିଲ୍ଲାରେ ବିଜେପୁରରେ, ସେ ବାବଦରେ ମଧ୍ୟ ଆଲୋଚନା ହେବ। ଚୟନ ପ୍ରକ୍ରିୟା ପ୍ରକୃତରେ ଜିଲ୍ଲା କରେ ନାହିଁ, ପ୍ରଦେଶ କରେ। ପ୍ରଦେଶରେ ପ୍ରାର୍ଥୀ ଚୟନ ପ୍ରକ୍ରିୟାକୁ ନେଇକରି ଆଲୋଚନା ଆରମ୍ଭ ହେଲାଣି। ଆପଣ ଆସନ୍ତାକାଲି ବୋଧେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଘୋଷଣା ହେଇଯିବ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ କୁମାର ଦେବତା। ରଞ୍ଜନ, କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଲାଣି, ବିଜେପି ଆଜି କରିପାରେ, ଆସନ୍ତାକାଲି ବିଜୁ ଜନତା ଦଳ କରିବ। ତ ଗ୍ରାଉଣ୍ଡ ଜିରୋରେ ବା ନିର୍ବାଚନ ବିଜେପୁର ନିର୍ବାଚନ ମଣ୍ଡଳୀରେ କେମିତି ଦେଖୁଛନ୍ତି ରାଜନୈତିକ ମାହୋଲ?
ଶକ୍ତି ସାହି, ଦେଖନ୍ତୁ, ବିଜେପୁର ଉପନିର୍ବାଚନକୁ ନେଇ ପ୍ରଥମେ କଂଗ୍ରେସ ହିଁ ଗତକାଲି ପ୍ରାର୍ଥୀ ଘୋଷଣା କରିଛି ଏବଂ ବିଜେପୁର ବ୍ଲକ ମାନପୁର ଗାଁର ଯୁବ 54 ବର୍ଷୀୟ ନେତା ଦିଲୀପ ପଣ୍ଡାଙ୍କୁ ମୋହର ମାରିଛି ଏବଂ ସେ ଏଥର ପ୍ରାର୍ଥୀ ଘୋଷଣା କରିବେ। ଆଜି ଜିଲ୍ଲା କଂଗ୍ରେସ କମିଟି ଏବଂ ତାଙ୍କର ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ଆଲୋଚନା କରିବେ ଏବଂ ଆଲୋଚନା କଲା ପରେ ସେମାନେ କେବେ ନମିନେସନ ଫାଇଲ କରିବେ ତା ନିଷ୍ପତ୍ତି ନେବେ। ସେପଟେ ଆସନ୍ତା 30 ତାରିଖ ଦିନ ବିଜେଡି ନମିନେସନ ଫାଇଲ କରିବ ବୋଲି ସ୍ପଷ୍ଟ କରିସାରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା କରିନାହାନ୍ତି। କିନ୍ତୁ ଯାହା ଶୁଣିବାକୁ ମିଳୁଛି, ପୂର୍ବତନ ବିଧାୟିକା ତଥା ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ ପ୍ରାର୍ଥୀ ହେବା ପୁରା ନିଶ୍ଚିତ ବୋଲି ଶୁଣିବାକୁ ମିଳୁଛି। ଅନ୍ୟପଟେ ବିଜେପିରୁ ମଧ୍ୟ 3-4 ଜଣଙ୍କ ନାଁ ସୁପାରିଶ କରାଯାଇଛି, କେନ୍ଦ୍ର କମିଟିକୁ ପଠାଯାଇଛି। ଯାହା ସୂଚନା ଦେଉଥିଲେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କର ପ୍ରାର୍ଥୀଙ୍କ ନାଁ ଘୋଷଣା ହେଇପାରେ। ଯେଉଁଥିରେ ଯେଉଁ ପ୍ରାର୍ଥୀ ଦୌଡ଼ରେ ରହିଛନ୍ତି ଆମର ପୂର୍ବତନ ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ, ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ ଏବଂ ବିଜେପୁରର ଶରତ ଗଡ଼ତିଆ। ସେପଟେ ବିଜେଡି ମଧ୍ୟ ଆସନ୍ତା କାଲି ସୁଦ୍ଧା ପ୍ରାର୍ଥୀ ଘୋଷଣା କରିପାରେ। ତେବେ କଂଗ୍ରେସରେ ଟିକେଟ ପାଇଲା ପରେ କିଛି କଂଗ୍ରେସ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି, କାରଣ ଏଥର ଦିଲୀପ ପଣ୍ଡା ନୂଆ ଚେହେରା, ସେ ବିଭିନ୍ନ ପଦପଦବୀରେ ପୂର୍ବରୁ ରହି ଆସିଛନ୍ତି ଏବଂ ତୃଣମୂଳ ସ୍ତରରେ ସେ କାମ କରିଛନ୍ତି। ଏବଂ ଯେହେତୁ 16 ବର୍ଷ ଧରି ବିଜେପୁରରେ କଂଗ୍ରେସ ଗଡ଼ ରହିଥିଲା, ସୁବଳ ସାହୁ ସେଠାରେ ବିଧାୟକ ଥିଲେ ଏବଂ କଂଗ୍ରେସ ସେଠି ଗଡ଼ କରି ରଖିଥିଲା। କିନ୍ତୁ 2018 ପରେ ସେଠି ଉପନିର୍ବାଚନ ପରେ ସୁବଳ ସାହୁଙ୍କ ପତ୍ନୀ ବିଜେଡିରେ ଯୋଗ ଦେଲେ ଏବଂ ବିଜେଡି ଉପନିର୍ବାଚନ ଥିଲେ ଏବଂ ଗତ ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ମଧ୍ୟ ବିଜେପି ବିପୁଳ ଭୋଟରେ ବିଜୟ ହୋଇଛନ୍ତି। ଏଥର ପୁଣି ବିଜେଡି ହ୍ୟାଟ୍ରିକ୍ ବିଜୟ କରିବ ବୋଲି ଗ୍ରାମ୍ୟ ଉନ୍ନୟନ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି। ଏବଂ ଯେହେତୁ ଗତ 18 ବର୍ଷ ମଧ୍ୟରେ ରାଜ୍ୟ ସରକାର ବିଜେପୁର ନିର୍ବାଚନ ମଣ୍ଡଳୀରେ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଯାହା କରିଥିଲେ, ଉପନିର୍ବାଚନ ସମୟରେ ଯାହା ପ୍ରତିଶ୍ରୁତି, କିଛି କାର୍ଯ୍ୟକାରୀ ହୋଇପାରିନି। ଗଙ୍ଗାଧର ପ୍ରକଳ୍ପ ହଉ କିମ୍ବା ବରପାଲିର ଉପଖଣ୍ଡ ମାନ୍ୟତା ହଉ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ କ୍ଷେତ୍ରରେ ସରକାର ଯୋଉ ପ୍ରତିଶ୍ରୁତି ତା ଫେଲ ମାରିଛି ଏବଂ ସେହି ମୁଦ୍ଦାକୁ ନେଇ ବିଜେପି ଏଥର ନିର୍ବାଚନ ଲଢିବ ବୋଲି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା କହିଛନ୍ତି। ଅନ୍ୟପଟେ କଂଗ୍ରେସ କହୁଛି ଯେ
ତେବେ ରଞ୍ଜନ, କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଛି, କେବେ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବେ କିଛି ସୂଚନା ଦିଆଯାଇଛି କି?
ଆମେ ତାଙ୍କ ସହିତ କଥା ଆଲୋଚନା କରୁଥିଲୁ। ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ଦେବତା ଏବଂ ପ୍ରାର୍ଥୀ ଦିଲୀପ ପଣ୍ଡାଙ୍କ ସହ ଆଲୋଚନା କରୁଥିଲୁ। ଆଜି ତାଙ୍କର କମିଟି, ଜିଲ୍ଲା କମିଟି ଏବଂ ବିଭାଗୀୟ ଅଧିକାରୀ କର୍ମକର୍ତ୍ତାଙ୍କର ବୈଠକ ହେବ ଏବଂ ସେମାନେ ନିଷ୍ପତ୍ତି ନେବେ, ଆସନ୍ତାକାଲି କରିବେ ନା 30 ତାରିଖ କରିବେ, ତାହା ସେମାନେ ନିଷ୍ପତ୍ତି ନେବା ପରେ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଦିଲୀପ ପଣ୍ଡା ଏବଂ ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ଦେବତା ସୂଚନା ଦେଇଛନ୍ତି।
ଧନ୍ୟବାଦ ରଞ୍ଜନ ସୂଚନା ପାଇଁ। ରଞ୍ଜନ କୁମାର ଦେବତା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ବିଜେପି ବିଜେଡି ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବେ ଏବଂ ତାକୁ ନେଇକି ତିନି ଦଳ ପକ୍ଷରୁ ଷ୍ଟ୍ରାଟେଜି ଆରମ୍ଭ ହୋଇଗଲାଣି କେମିତି ବିଜେପୁରକୁ ଦଖଲ କରାଯାଇପାରିବ। ଦଲାଲ ମୁକ୍ତ ହେବ ଡାକ୍ତରଖାନା। ସରକାରୀ ହସ୍ପିଟାଲରେ ବଢ଼ୁଥିବା ଦଲାଲ ରାଜ ରୋକିବାକୁ ସବୁ ଜିଲ୍ଲାର ଏସ୍ପି ମାନଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ମୋ ସରକାର ପ୍ରସ୍ତୁତି ବୈଠକରେ ସିଡିଏମ୍ଓ ମାନଙ୍କ ସହ କଥା ହୋଇଥିଲେ ନବୀନ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଲୋକଙ୍କ ଟଙ୍କାରେ ତିଆରି ହୋଇଛି ହସ୍ପିଟାଲ, ତେଣୁ ହସ୍ପିଟାଲରୁ ଲୋକଙ୍କୁ ଠିକ୍ ସେବା ମିଳିବା ଦରକାର। ରୋଗୀଙ୍କୁ ଉଚିତ ସେବା ଦେବାକୁ ସିଡିଏମ୍ଓ ମାନଙ୍କୁ ପରାମର୍ଶ ଦେଇଥିଲେ ନବୀନ। ଏଣିକି ହସ୍ପିଟାଲକୁ କେତେ ରୋଗୀ ଆସୁଛନ୍ତି ସେ ନେଇ ଏକ ଡାଟାବେସ୍ ରହିବ। ସେହି ଡାଟାବେସ୍ ସିଏମ୍ଓଙ୍କ ଅଫିସରେ ପହଞ୍ଚିବ। ସେହି ତଥ୍ୟ ଆଧାରରେ ରୋଗୀଙ୍କ ସହ ନିଜେ କଥା ହେବେ ସିଏମ୍। ରୋଗୀଙ୍କ ଭଲମନ୍ଦ ଏବଂ ଡାକ୍ତରଖାନାରେ କିଭଳି ସେବା ମିଳୁଛି ସେପରି ସେ କଥା ସବୁ ପଚାରି ବୁଝିବେ ମୁଖ୍ୟମନ୍ତ୍ରୀ। ପ୍ରତିଦିନ 10 ରୋଗୀଙ୍କ ସହ କଥା ହେବେ ନବୀନ। ଯେଉଁଠି ରୋଗୀ ଓ ହସ୍ପିଟାଲ ଭିତରେ ଦଲାଲ ଉତ୍ପାତ ନେଇ ସୂଚନା ମିଳିବ, ସେଠାରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ।
The entire infrastructure, budget, medical college is finally for the people and by the people's money. All these institutions exist for the citizens' money, for the benefit of the citizen. They are the real owners, and it is important that we take feedback on how they feel about our services. I also know that in some places, middlemen interfere in the provisions of the health service. The superintendents of police present here will make sure that hospitals are free from any middlemen and take tough action against them.
ଗୋଟେ IT ମାଧ୍ୟମରେ ଯେଉଁମାନେ ହସ୍ପିଟାଲକୁ ଆଉ ପୋଲିସ ଷ୍ଟେସନକୁ ଆସୁଛନ୍ତି, ସେମାନଙ୍କର ନମ୍ବର ଗୋଟେ ଡ୍ୟାସବୋର୍ଡ଼ରେ ଅନରେବୁଲ ଚିଫ୍ ମିନିଷ୍ଟର ପାଖକୁ ମଧ୍ୟ ଆସିବ। ଅନରେବୁଲ ଚିଫ୍ ମିନିଷ୍ଟର ତାଙ୍କୁ 10 ଜଣଙ୍କୁ ଫିଡ଼ବ୍ୟାକ୍ ନେବେ, କେଉଁ ଭଳିଆ ସର୍ଭିସ୍ ପାଇଲେ, ସର୍ଭିସର ସାଟିସ୍ଫ୍ୟାକ୍ସନ୍ ଲେଭେଲ୍ କରିବେ। ସେଭଳିଆ ତାଙ୍କର ଯେଉଁ ଡାଉନ୍ the line ପୋଲିସରେ ହୋମ୍ ଡିପାର୍ଟମେଣ୍ଟର ମନ୍ତ୍ରୀ କରିବେ, ଅନ୍ୟାନ୍ୟ ଅଫିସରମାନେ କରିବେ, ହେଲ୍ଥରେ ମଧ୍ୟ ମନ୍ତ୍ରୀ ଏବଂ ଅନ୍ୟାନ୍ୟ ଅଫିସରମାନେ କରିବେ।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ ଆକ୍ସନ ମୋଡ୍ରେ ପୋଲିସ। ହସ୍ପିଟାଲରେ ଦଲାଲଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରୁ ଧରାପଡ଼ିଛନ୍ତି 4 ଦଲାଲ। ଏମାନଙ୍କ ମଧ୍ୟରେ 3 ମେଡିସିନ ରିପ୍ରେଜେଣ୍ଟେଟିଭ୍ ଥିବା ଜଣାପଡ଼ିଛି। ଏମାନେ ଡାକ୍ତରଙ୍କ ପାଖରେ ବସି ଦଲାଲି କରୁଥିଲେ। ଶ୍ରୀକାନ୍ତ ପୃଷ୍ଟି ନାମକ ଅନ୍ୟ ଜଣେ ଦଲାଲ ଘରୋଇ ହସ୍ପିଟାଲକୁ ରୋଗୀଙ୍କୁ ପଠାଉଥିବା ଅଭିଯୋଗ ହୋଇଛି। ହସ୍ପିଟାଲରେ ଦଲାଲଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ପୋଲିସ କମିଶନର। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ପୁରା ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି ଯେ ଆଉ ଦଲାଲି ରାଜ ଚଳିବ ନାହିଁ, ସରକାରୀ ହସ୍ପିଟାଲରେ ଠିକ୍ ଭାବରେ ଲୋକଙ୍କୁ ଦେବାକୁ ପଡ଼ିବ ସେବା, ତ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କେତେ ତତ୍ପରତା ଦେଖାଇଛନ୍ତି ଏସ୍ପି ହୁଅନ୍ତୁ ବା ମେଡିକାଲ କର୍ତ୍ତୃପକ୍ଷ?
ନିଶ୍ଚିତ ଭାବରେ ଗତକାଲି ଯେତେବେଳେ ମୋ ସରକାର କାର୍ଯ୍ୟକ୍ରମ ସଫଳ ରୂପାୟନ ନେଇକି ସଚିବାଳୟରେ ଡାକ୍ତରମାନଙ୍କ ସହିତ ମୁଖ୍ୟମନ୍ତ୍ରୀ କଥା ହେଉଥିଲେ ଏବଂ ସେ ସମୟରେ ପୋଲିସ ଡିଜି ମଧ୍ୟ ଉପସ୍ଥିତ ଥିଲେ ଏବଂ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଯେକୌଣସି ପ୍ରକାର ଯୋଉ ଲୋକ ରୋଗୀ ସେବା ପାଇବା ପାଇଁ ଯେତେବେଳେ ଆସୁଛନ୍ତି ହସ୍ପିଟାଲ, କୌଣସି ପରିସ୍ଥିତିରେ ମିଡିଲ ମ୍ୟାନ ଅର୍ଥାତ ଦଲାଲ ଯେମିତି କୌଣସି ଦଲାଲ କୌଣସି ସମସ୍ୟା ସୃଷ୍ଟି ନ କରନ୍ତି ସେଥିପ୍ରତି ସତର୍କ ଦେବାକୁ କୁହାଯାଇଛି ଏବଂ ଏ ନେଇକି ଯଦି କୌଣସି ସେଭଳି ସୃଷ୍ଟି ତାହେଲେ 15 ଦିନ ଭିତରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାରଣ କିଭଳି ଡାକ୍ତରଙ୍କ ଠାରୁ ରୋଗୀ କିଭଳି ସେବା ପାଉଛନ୍ତି ତାର ଏକ ଡାସବୋର୍ଡରେ ସେମାନଙ୍କର ନମ୍ବର ରହିବ ଏବଂ ସେ ନମ୍ବରରେ ନିଜେ, ଯେହେତୁ କାର୍ଯ୍ୟକ୍ରମ ଅକ୍ଟୋବର 2ରୁ ଆରମ୍ଭ ହେଉଛି, ମୁଖ୍ୟମନ୍ତ୍ରୀ ନିଜେ କଥା ହେବେ ଯେ କିଭଳି ଭାବରେ ଲୋକଙ୍କୁ ସେମାନେ ସେବା ଯୋଗାଉଛନ୍ତି, କିଭଳି ସେବା ପାଇଲେ ଏବଂ ଏ ଫିଡବ୍ୟାକ୍ ଆଧାରରେ ଯଦି ଭଲ ଫିଡବ୍ୟାକ୍ ମିଳିଲା, ଅର୍ଥାତ୍ ଲୋକଙ୍କୁ ଭଲ ସେବା ମିଳିଲା, ତାହେଲେ ପଦୋନ୍ନତି, ନହେଲେ କାର୍ଯ୍ୟାନୁଷ୍ଠାନ। ତ ସେଇ କ୍ରମରେ କୁହାଯାଇଛି ଯେ ଅନେକ ସମୟରେ ଯେତେବେଳେ ରୋଗୀ ଆସୁଛନ୍ତି ହସ୍ପିଟାଲକୁ, ଦଲାଲଙ୍କର ଶିକାର ହେଉଛନ୍ତି, ଅର୍ଥାତ୍ ସେମାନଙ୍କ ପ୍ରରୋଚନାରେ ପଡ଼ି ବିଭିନ୍ନ ପ୍ରକାର ହଇରାଣ ହରକତ ହେଉଛନ୍ତି। ସେ ଦୃଷ୍ଟିରୁ ଦଲାଲଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯାଉଛି, କାର୍ଯ୍ୟାନୁଷ୍ଠାନ କରାଯିବା, ଦଲାଲଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ, ଅର୍ଥାତ୍ ସରକାରୀ ହସ୍ପିଟାଲ ଗୁଡ଼ିକୁ ଦଲାଲ ମୁକ୍ତ କରାଯାଉ। ଏ କ୍ରମରେ ସେ ପୋଲିସ ଡିଜିଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ସେ ଆଧାରରେ ଦେଖାଯିବ ଯେ ଗତକାଲି ମଧ୍ୟ ଘୋଷଣା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶର ଘଣ୍ଟେ ପରେ ପାଖାପାଖି 4 ଜଣ ଦଲାଲକୁ କ୍ୟାପିଟାଲ ହସ୍ପିଟାଲ ଗିରଫ କରାଯାଇଛି ଏବଂ ନିଜେ ଟ୍ୱିଟ୍ ଯୋଗେ ଯୋଉ ପୋଲିସ କମିଶନର ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି ଏବଂ କଟକ ଭୁବନେଶ୍ୱରରେ ଯୋଉ ରହିଥିଲା ଯେ ସରକାରୀ ହସ୍ପିଟାଲ ରହିଛି ସେଠୁ କିଭଳି ଦଲାଲ ମୁକ୍ତ କରାଯିବ ଏବଂ ସେ ନେଇକି ମଧ୍ୟ ପୋଲିସ କମିଶନର ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ମୋଟାମୋଟି ଭାବରେ ଯଦି ଦେଖାଯିବ ଯେ ତାହେଲେ ଏଇ ଯୋଉ ମୋ ସରକାର କାର୍ଯ୍ୟକ୍ରମ ଅକ୍ଟୋବର 2ରୁ ଆରମ୍ଭ ହେବ ଏବଂ ଏହା ପୂର୍ବରୁ ମଧ୍ୟ ସମସ୍ତ ପୋଲିସ ଥାନା ଅଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀ କଥା ହେଇଥିଲେ ଏବଂ ସେମାନଙ୍କୁ ମଧ୍ୟ ଠିକ ସେଇ ସମାନ ଭାବରେ କୁହାଯାଇଥିଲା ଯେ କିଭଳି ଭାବରେ ଭଲ ଲୋକଙ୍କୁ ଉତ୍ତମ ସେବା ଦେବା ଏବଂ ତାଙ୍କ ନମ୍ବର ରହିବ, ପ୍ରତ୍ୟେକ ଯୋଉ ଗୋଟେ ଡାଟାବେସରେ ନମ୍ବର ରହିବ ଏବଂ ସେ ନମ୍ବରରେ ନିଜେ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଦିନ 10 ଜଣ ଲୋକଙ୍କ ସହିତ କଥା ହେବେ। ଠିକ ସେଇଭଳିଆ ଏଠି ରୋଗୀ ପ୍ରତିଦିନ 10 ଜଣ ରୋଗୀଙ୍କ ସହିତ ମଧ୍ୟ କଥା ହେବେ।
ବହୁତ ବହୁତ ଧନ୍ୟବାଦ ମହେଶ ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବର୍ତ୍ତମାନ ଉଭୟ ହସ୍ପିଟାଲ ପ୍ରଶାସନ ଏବଂ ପୋଲିସ ତତ୍ପରତା ଦେଖାଇଛନ୍ତି, ଯେମିତି ହସ୍ପିଟାଲ ଗୁଡ଼ିକରେ ରୋଗୀଙ୍କୁ ଠିକ୍ ଭାବରେ ସେବା ମିଳିବ, ଏଥିସହିତ ଦଲାଲି ରାଜକୁ ସରକାରୀ ହସ୍ପିଟାଲରେ ପୁରା ନିପାତ କରାଯାଇପାରିବ।